କମଳ ଲୋଚନୀ ମମ କଣ୍ଠେ ନିବାସାୟ ବାକ୍ୟ ଦେବୀ ନମସ୍ତୁତେ। ବାଳା ବିଦ୍ୟାନ୍ତୁ ଗାୟତ୍ରୀ ଲୋହିତ ଚତୁରାନନା ରକ୍ତମ୍ବର ଦେୟ ପିତା ମୁଖ୍ୟ ସୂତ୍ର କାରମ ତଥା କମଣ୍ଡଳಂ ଧାରಂ ଦେବୀ ହଂସ ବାହିନୀ ସୀତା ବ୍ରାହ୍ମଣୀ ବ୍ରହ୍ମଦେବୀ ବ୍ରହ୍ମଲୋକ ନିବାସିନୀ ମନ୍ତ୍ରେଣା ବାହେ ଦେବୀ ଇହ ସ୍ଥାନେ ଅପରାଗଛ। ହେ ଯା ମଧୁ କୈଷ୍ଟଭ ଦର୍ପଦଳିନୀ ଯା ମହିଷ ବଳିନୀ ଯା ଧୂମା ଖ୍ୟାତ ଚଣ୍ଡମୁଣ୍ଡ ବର୍ଦ୍ଧିନୀ ଯା ରକ୍ତ ବିଆସିନୀ। ହେ ଯା ଶମ୍ଭୋନି ଶମ୍ଭଦୈତ୍ୟ ଦଳିନୀ ଯା ସିଦ୍ଧ ଲକ୍ଷ୍ମୀ ପରା ନବକୋଟି ମୂର୍ତ୍ତି ସହିତ ପାତୁ ମାଂ ବିଶ୍ୱେଶ୍ୱରୀ। ଏ ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବଦନ ଖଣ୍ଡନ ହେ ଶଙ୍କର ତନୟ ଭିତମରେ ଦେବ ଦୟା କର ଦୀନ ଜନେ ହେ। ଗଣନାଥ ତୁମେ ଗଣି ପୂଜା ପାଉଅଛ ପରା ସର୍ବସ୍ଥାନ। ତାମ ମାନକରେ ତୁମ ଦେବ ପୂଜା କରୁଛନ୍ତି ପରା ପୂଜା। ଜୟ ଯଶୋଦା ବାସ ବାସ ଭଗୟ ଚନ୍ଦନ ପ୍ରାଣନାଥ। ପୁତନା ମାରିଲ ବଂଶୀଧାରୀ ବଂଶୀ ବଜାଇ ମୋହିଲ ଗୋପପୁରୀ। କାଣ୍ଡ କୋଦଣ୍ଡ ମଣ୍ଡିତ ଆହେ ରାମ ରାମ ରାଜୀବ ଲୋଚନ ତ୍ରିଭୁବନ। ଭୁବନ ବିହାରୀ କଳେବର ବର ଦେବୀ ସୀତା ଦେବୀ ପ୍ରାଣେଶ୍ୱର। ନିତ୍ୟ ମନିହିର ଶରଣାଦିତ ଚରଣାରବିନ୍ଦ ପାଦಂ ଭଜାୟ। ବ୍ରହ୍ମାୟ ଶିବାୟ ଲୋକନାଥାୟ ପୂଜ୍ୟନ୍ତି ସର୍ବ ଦେବତା ବିସ୍ମୟ। ଏ ପୁଅ, ନାହିଁ ଦେଖିଲେ ଛାଇ ଦେଖିଲେ ନାହିଁ ଡେଉଁଛି। କେ ୟୁଟ୍ୟୁବ ହେଲା ବୋଲି ଗାୟକ? ୟୁଟ୍ୟୁବ ଗାୟକ ବହି ପଢି ଗାୟକ। ଶ୍ଲୋକର ଏ ଯୋଉ ବ୍ୟାକରଣ ବାଳକ ଶବ୍ଦ ଶିଖିଛ? ବାଳକ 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 ଶ୍ଲୋକ ଶିଖିଛ? ଶବ୍ଦ ଘୋଷ ବଜେଇଲୁ। ଶରଣାଗତାୟ ପରିତ୍ରାଣାୟ ଚ ଦିଗମ୍ବରାୟ ବଲ୍ଲଭାୟ ଚ। ଜୀବନ ରାଧା ପରଣୟ ବିନ୍ଦୁ ନମାମି ଲକ୍ଷ୍ମୀ ଶରଣହାର ସିନ୍ଧୁ। ଏ ମହାମାଇ ବଜା। ପୁଅରେ, ଲକ୍ଷ୍ମୀଙ୍କର ଶ୍ଲୋକ ଆଣିଛେ, ଲକ୍ଷ୍ମୀ ମାଙ୍କର ବନ୍ଦନା ବି ବୀଣା କାଢରେ ଗାଇଛେ। ଏ ନୂଆ ନୂଆ ଗୀତ ଗାଉ ନା ୟୁଟ୍ୟୁବ ଦେଖିକି ଗୀତ ଗାଏ? ଦେଖେ କେମିତି ଗୀତ। ଏ ପ୍ରଶାନ୍ତ, ବଜେଇବୁ ଟିକେ। କଣ କରିବା, ମେଘମଲ୍ଲାର ସ୍ୱର ହେଇଥାନ୍ତା, ବଙ୍ଗଳାଶ୍ରୀ ହେଇଥାନ୍ତା, ଧନାଶ୍ରୀ ହେଇଥାନ୍ତା, କାନାଡା ହେଇଥାନ୍ତା, ବିଶ୍ୱ ହେଇଥାନ୍ତା। ଗାଉଥିଲେ ଦିଟା ଗାଇ। ଏ ମତେ ତାହାରି।
ହେ ମତେ ତାରିବ କି ମାରିବ ହେ ରାଧା ମାଧବ। ମତେ ତାରିବ କି ମାରିବ ହେ ରାଧା ମାଧବ। ତୁମ ନାମ କରିଣ ଫନ୍ଦା, ଜୀବନକୁ ଦେଇଛି ବନ୍ଧା। ତୁମ ନାମ କରିଣ ଫନ୍ଦା, ଜୀବନକୁ ଦେଇଛି ବନ୍ଧା। ହେ ଦୟାମୟ ହରି କରିଦିଅ ପାରି, ଦୟାମୟ ହରି କରିଦିଅ ପାରି। ସହାୟ ହୋଇ ଲକ୍ଷ୍ମୀ ବଲ୍ଲଭ ରାଧା ମାଧବ। ହେ ମତେ ତାରିବ କି ମାରିବ ହେ ରାଧା ମାଧବ। ଏ କୁହ, ପ୍ରଭାତ ଆସୁଛି କେମିତି? ପ୍ରଭାତ ଧୀରେ ଧୀରେ ସୂର୍ଯ୍ୟ ଉଇଁଛି, କେମିତି ଆସୁଛି? ଟିକେ ଦଣ୍ଡ ସଂସ୍କୃତି ଆସିବା, ଟିକେ ଦଣ୍ଡ ସଂସ୍କୃତି ଆସିବା। ଆମ ଗୁରୁ ହେଲେ ରସାନନ୍ଦ ସାମଲ, ମନୋଜ ବେହେରା ବି ଆମ ନୃତ୍ୟ ଗୁରୁ, ଆମେ ମନା କରିବା, କିନ୍ତୁ ଆମ ଗାଁ ମାନେ ଗାଁ ପିଲା ହିସାବରେ କିଛି କହିବାର ନାହିଁ। କେମିତି ଆସିବ ରସା ସାରଙ୍କର ଗୁରୁ ଶିଷ୍ୟ ମାନେ ଖାଲି ଆଇବ ପ୍ରଭାତ। ଏ କୁମୁଦ ଫୁଟିଲା, ବାସନ ହଟିଲା, ନିର୍ମଳ ଆକାଶ ହୋଇଲା। କାଳିଆ ଦର୍ଶନ ପାଇକି ନିଧନ, ଦୁର୍ଲଭର ଚିତ୍ତ ବଢ଼ିଲା। ରସା ଟେକ, ରସା ଟେକ, ରସା ଟେକ। କରିଲେ ଚାରି ନାୟକ। ଆଜ୍ଞା, କୁମୁଦ ଫୁଟିଲା, କୁମୁଦ କହିଲେ ପଦ୍ମ ଫୁଟିଲା, କୁମୁଦ ଫୁଟିଲା, ବାସ ଚହଟିଲା, ନିର୍ମଳ ଆକାଶ ଉଠିଲା, ଆକାଶଟା ନିର୍ମଳ ହୋଇଲା।
ହଉ
କାଳିଆ ଦର୍ଶନ ପାଇଁ କି ମୋ ଧନ ଦୁର୍ଲଭର ଚିତ୍ତ ବଢିଲା। ରସା କହିଲେ ପୃଥିବୀ ତାର ଟେକ କରିବେ ଚାରି ନାୟକ। ନାୟକଟା ଛାଡ, ପୁଅ ଆଉ ଗୋଟିଏ ପଦ ଗଙ୍ଗାଧର ମେହେର ସାର୍ ଆଜ୍ଞା।
ହଉ, ଟିକେ ଶୁଣ, କଥାଟା ଶୁଣ। କେତେ ତରବର ଗାଇବ, ଗାଇବା ପାଇଁ ଦେବି ଟାଇମ, କିଛି ଅସୁବିଧା ନାହିଁ। ଆପଣ ମାନେ ତ ଦୁର୍ଲଭ ବାବୁ, ଆପଣ ତ ଅନୁଗୁଳର ଆମର ବଳରାମ ପ୍ରସାଦର ଗାୟକ, ତଥାପି
ଆଜ୍ଞା, ଅଶୋକ ସମ୍ରାଟ ହେଇ ବୁଦ୍ଧ ଅବତାର ଗ୍ରହଣ କରିବାକୁ ପଡୁଛି ସାର୍।
କିନ୍ତୁ ଏ ଯୋଉ ଅଶୋକ ସମ୍ରାଟ ହେକା ଯୋଉ କବି ମାନେ, ଏମାନେ ପ୍ରକୃତର ଦଣ୍ଡୁଆ କବି ନୁହନ୍ତି।
ଦଣ୍ଡୁଆ ଗୀତ ଗାଇବି ସାର୍।
ଦଣ୍ଡୁଆ କବି ଶ୍ରେଷ୍ଠ କବି କ୍ଷେତ୍ରବାସୀ ଅନ୍ଧ ସୁଦର୍ଶନ ରାଧୁଆ ବିଶାଳ ବନମାଳୀ ପଣ୍ଡା।
ଆଜ୍ଞା।
କିନ୍ତୁ ଏଇମାନଙ୍କର ପ୍ରଭାତ ବନ୍ଦନା ଯଦି ଜାଣିଛନ୍ତି ପଦ ଗାଇଲେ ହଁ,
ହଉ ବଜା। ପୂର୍ବ ଦିଗରେ ଉଇଲା ରବି, ଆହାକି ରୋହିତ ମନର ଛବି। କାକର ପଡ଼ିଲା, କାକର ବିନ୍ଦୁ ଯେ ଘାସରେ ପଡ଼ି ଉଇଁ ଆସିଲାଣି ଧନ ତପୁଡ଼ି। ଆଜ୍ଞା, ଏ ଉଇଁ ଆସିଲାଣି ଧନ ତପୁଡ଼ି। ଆଉ ଶଶି ଗଲେନି ବୁଢ଼ୀ ତାରି କାହା ପ୍ରଧାନ। ଉଠ ବାବା ଧନରେ, ଡାକୁଛନ୍ତି ଯୋଶୋଦା। ଉଠ କଳା କାହ୍ନୁ ନ କରେ ମାନ, ଖାଇବାକୁ ଦେବି ଧନରେ ଜାଣ। ଉଠ ଉଠ ଆରେ ନୀଳମଣି, ଖାଇବୁ ଧନରେ ସରଲମଣି। ବିଦ୍ୟାଳୟ ଗଲେ ବାଲବାଡ଼ିକ ଶ୍ରେଣୀ। ଉଠ ଆଉ ଚାଟଶାଳା ଯିବୁ ପୁଣି ଭାତ ଦାନି। ଉଠି ଧନ ବେଗରେ ମୁଖ ଧୋଇବୁ ଯେ।
ଧନ୍ୟବାଦ। ଆସନ୍ତୁ ବୀଣାକାର କାରୁଆଣୀ ଭଗବାନପୁର।
ସାରେ ସାରେ, ତମ ରାଧା କି
ଭଲ ଭଲ।
ଏକରେ ଗଲା, ବେଶୀ କିଆ ଗାଇବା ଗୋଟିଏ ପଦରେ, ଯେହେତୁ ଅନ୍ତିମ ପର୍ଯ୍ୟାୟ ବୀଣାକାର ପଞ୍ଚଦେବଙ୍କର ଡାକିବା ବିଧେୟ ହଉଛି ଗୋଟିଏ ପଦ।
ଭାଗବତପୁରରେ ଥିଲା।
ବହୁତ ଗାଇକି ଲାଭ କିଛି ନାହିଁ। ଧନର ଗୋଟେ ପଦରେ ପଞ୍ଚଦେବଙ୍କ ବନ୍ଦନା ଆଣିବା, ତା ପଛରେ ସଭା ବନ୍ଦନା ଗୋଟିଏ ପଦ କରିବା, ଗୋଟିଏ ପଦରେ ଆଣିବା। ପ୍ରଭାତ ଅବକାଶ ଦେଖିବା କୁଆଡେ ଯାଉଛି। ଆଜ୍ଞା, ପ୍ରଥମେ ବନ୍ଦେ ଗୁରୁ ପାଦ ଧୂଳି, ଦ୍ୱିତୀୟରେ ବନ୍ଦେ ଗଜମଉଳି, ତୃତୀୟ ବନ୍ଦୁଛି ଶ୍ରୀଖଣ୍ଡ ଚୁଳି, ଚତୁର୍ଥରେ ବନ୍ଦେ ଗିରି ଦୁଲାଳି, ସେ ପଞ୍ଚମରେ ଅଶ୍ରୁମାଳି, ଷଷ୍ଠରେ ବନ୍ଦିଲି ପର୍ବତ ଝୁଲାଳି, ଯେ ସପ୍ତମେ ପଦରେ ବନ୍ଦିଲି ଧରମ ଦେବ ଆବର ବାସୁକି ସହିତେ ନାଗ ସତ୍ୟଯୁଗେ ମସ୍ତକ ଚକ୍ର ରୂପ ଯୁଗର ବାମନ ନୃସିଂହ ଦେବ। ସେ ଆମର ଶେଷ ଦେବକୁ ବନ୍ଦନା କରୁଛି। ପଦ୍ମପାଦ ତଳି ଯା ସର୍ବ ନରସିଂହ। ଆଜ ଆଉ କି ଆଣିକି ବର୍ଣ୍ଣିବି ମୁହିଁ ପିତା ଗୁରୁ ମାତା ଗୁରୁ ବନ୍ଦଇ ଶିକ୍ଷା ଗୁରୁ ଶିକ୍ଷା ଗୁରୁ ଏମାନ କର୍ଣ୍ଣ ଗୁରୁ ପାଦେ ଗଲି ଶରଣ। ସେ ବିପ୍ର ସାଧୁ ଯେତେ ଜନ ତାହାଙ୍କ ଚରଣେ ପଶୁଛି ଶରଣ ଯେ ଦେବେ ହରି। ଏ ମା ଖୁଡି ବହୁ ଦେଖେଇ ମିଳି ଆନନ୍ଦ ମନେ ଦେବ ହୁଳହୁଳି। ମାଉସୀ ପିଉସୀ କରୁଛି ଅଳି ସାନ ଭଉଣୀ ବଡ଼ ନାନୀ ମିଳି ସେ ସର୍ବେ ଦେବ ହୁଳହୁଳି ପାଟ ଲାଲା କେଶରେ ସିନ୍ଦୁର ନାଇ ମାମା ମାତ। କିରେ ବାପା ଶୁଣିଲି, ପ୍ରଭାସ ଅବକାଶ ଦବା ପୂର୍ବରୁ ଆଗ ଦେଖିବା ରାତ୍ରଟା କେଉଁପରି ପାହୁଛି, ରାତ୍ରଟା କେଉଁପରି ପାହୁଛି। ରାତ୍ରଟା ପାହି ସାରିଲା ପରେ ଦେଖିବା କୁଆଡେ ସୂର୍ଯ୍ୟ ଉଦୟ ହଉଛନ୍ତି ନା ହେଲେ ଲୁଚିକିନି ରହିଛନ୍ତି, ଦେଖିବା ଟିକେ। ଆଉ ଆଠୁ ନା, ଏଟା ଦବା ନାହିଁ, ଏଟା ଦବା ନାହିଁ, ଏଟା ଗଲେ ଏଟା ସର୍ଟରେ ପଳଉଛି। ଆଜ୍ଞା, ସ୍ୱାମୀ ସ୍ତ୍ରୀ ଶୟନ କକ୍ଷରେ ଶୋଇଛନ୍ତି। ଆଜ୍ଞା, ସ୍ତ୍ରୀ ସେଦିନ ହାତକୁ ଧରିକିନି କହୁଛି, ସ୍ୱାମୀ ମତେ ଛାଡ଼ିଦିଅ। ଛାଡ଼ିଦେବା ସମୟରେ ପାହାନ୍ତିଆ ସ୍ୱାମୀ ଆଉ ଛାଡୁନାହିଁ। ଆଉ
ହ୍ୟାଲୋ, ନାଇଁ ନାଇଁ, ଗାଁ ଗାଁ।
ଆଜ୍ଞା, ଗାୟକ ପଣ୍ଡିତ ବୁଧ ପୁରାଣ ପୂର୍ବ ଦିଗରୁ ଉଦୟ ଅରୁଣ ସ୍ନାନ ବିଧି ଅଟେ ଶେଷ ପ୍ରଧାନ ଯମୁନା ନଦୀରେ ମିଳିବ ହନ। ସେ କରନ୍ତି ସ୍ନାନ ତର୍ପଣ କରନ୍ତି ହରଷିତ ହୋଇ ଯେ ସର୍ବ ମାତା ଡାକନ୍ତି ଉଠରେ କହ୍ନେଇ, ଦେଖାଯାଉ ଆଳସ ହୋଇ। କଲେ ମିଳିତ ବାପ ଭାଇ, ସବୁ ବାଳକ ବୃଦ୍ଧ ବଦ ହେଲା, ସହଜ ନାଦରେ ଦହନ ହେଲା। ସୁଦାମା ସୁବଳ ମଧୁ ମଙ୍ଗଳ ଡାକନ୍ତି ଧନରେ ଉଠ କେବଳ। ସେ ମାତାର ବଚନ ଶୁଣି ଉଠିଳ ରମଣୀ, ସେ ନନ୍ଦନ ଯେ ହରଷିତ ହେଲେ।
ଯାହା ହଉ, ଧନ୍ୟବାଦ। ସୁନ୍ଦର ପ୍ରସଙ୍ଗ। ଆଜିର ଅଭିନୟ ତ ଏଇଠି ଆମେ ଶେଷ କରିବା। ଖାଲି କାରୁଆଣୀ ବୀଣାକାର ଏକାବେଳେ ଖାଲି ଛୋଟିଆ କଥା ଟିକେ ଖାଲି କହିବେ ଯେ ବ୍ରହ୍ମ ସମ୍ପ୍ରଦାୟ କ୍ଷେତ୍ରର ନାମ କଣ ଜାଣିଛନ୍ତି କି?
ଆଜ୍ଞା, ବ୍ରହ୍ମ ସମ୍ପ୍ରଦାୟର କ୍ଷେତ୍ର ହଉଛି ନୃସିଂହ ପୁରାଣ, ଅମିତ୍ର କ୍ଷେତ୍ର ନା କଣ? ନୃସିଂହ ପୁରାଣ କେବେ ସାର୍? ନୃସିଂହ ପୁରାଣ ଅମିତୀୟ କ୍ଷେତ୍ର ନା ଅମ୍ଭିତ କ୍ଷେତ୍ର ନୃସିଂହ ପୁରାଣ ସାର୍।
ବ୍ରହ୍ମ ସମ୍ପ୍ରଦାୟ କ୍ଷେତ୍ରର ନାମ କଣ ଜାଣିଛନ୍ତି କି?
ଆଜ୍ଞା, ପୁଅ ଯୋଉ କହିଲେ ନୃସିଂହ ସାଗର ପଞ୍ଚମ ଖଣ୍ଡ ବା ଷଷ୍ଠ ଖଣ୍ଡ ଟିକେ ଆମର ମନେ ପଡୁନି। ମର୍ଦାଙ୍ଗୀ କ୍ଷେତ୍ର ବୋଧେ ସାର୍। ନା, ମର୍ଦାଙ୍ଗୀ କ୍ଷେତ୍ର ସାର୍। ହଁ ସାର୍, ମର୍ଦାଙ୍ଗୀ କ୍ଷେତ୍ର।
ମର୍ଦାଙ୍ଗୀ କ୍ଷେତ୍ର।
ମର୍ଦାଙ୍ଗୀ କିନ୍ତୁ ନୃସିଂହ ପୁରାଣ।
ନୃସିଂହ ପୁରାଣ ପାଞ୍ଚଟା କି ଛଅଟା ମୋର ମନେ, କିନ୍ତୁ ନୃସିଂହ ସାଗର ଏଇଟା ସବୁ
ନା ନାଇଁ, ବ୍ରହ୍ମ ସମ୍ପ୍ରଦାୟ କ୍ଷେତ୍ରର ନାମ ହେଲା ମର୍ଦାଙ୍ଗୀ କ୍ଷେତ୍ର। ନୃସିଂହ ପୁରାଣ ପଞ୍ଚମ ଖଣ୍ଡ।
ହେଇଥିବ।
ତମେ କହିଛ ନୃସିଂହ ପୁରାଣ। ହଉ, ଠିକ ଅଛି। କଣ ଖାଲି ନା ନା, ଠିକ, ନୃସିଂହ ପୁରାଣ ଆପଣ ପଢିଛନ୍ତି ବୋଲି କହିଦେବେ ନା।
ବିଶୁ
ନୃସିଂହ ପୁରାଣ ଅବଶ୍ୟ ମନେ ପଇଲାନି ଉତ୍ତରଟା, ହେଲେ ପଢି ରଖିଛନ୍ତି ପୁରାଣ।
ସାର୍ ପଛକୁ ଟିକେ
ହଉ, ବର୍ତ୍ତମାନ ପାଇଁ ସଭା ସାଙ୍ଗ କରିବା। ଆଉ କଣ ବା କହିବା?
ପଛକୁ ଗଲ।
ଆଉ କିଛି କହିବିନି। ମୁଁ ତ ମାର୍କିଂ କରିବି କେମିତି କଲ? ମୁଁ ଜାଣିଛି ଏଇଟା ନିଜ ଭିତରେ ଏଇଟା ଗୋଟେ ଖାଲି ଖୁସିରେ ପ୍ରତିଯୋଗିତା ଚାଲିଛି, କଣ ମାର୍କିଂ କରିବା ନା କଣ, ବୁଝିଲ ନାଇଁ? ମନୋଜ ବାବୁ, ଆପଣ ସଭା ଟିକେ ସାଙ୍ଗ କରନ୍ତୁ।